ରହିଆସିଛି, କାରଣ ବିଗତ ସରକାର ବହୁ କୋଟି ଟଙ୍କା ଖର୍ଚ୍ଚ କରିକି ମାଛ ବିକ୍ରି ପାଇଁ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ତିଆରି କଲେ। ସେଠି ଆଜିକା ଦିନରେ କୁକୁର, ଗାଈ କୁକୁରଙ୍କର ସମାହାର ହେଉଛି ଏବଂ ଗଛ ଉଠିଗଲାଣି, କୋଟି କୋଟି ଟଙ୍କା ନଷ୍ଟ ହୋଇଗଲାଣି। ସେ ସରକାର ବି କହିଥିଲେ, କରିଥିଲେ, କାହିଁକି ଏମିତି ତ ଥୋଇପାରିଲେନି। ଏ ସରକାର ବି କହିଲେ, ଭଲ କହିଲେ, ଯାହା କହିଲେ। ପ୍ରକୃତରେ ବଡ଼ଦାଣ୍ଡ ଯିଏକି 12 ମାସରେ 13 ଯାତ୍ରାର କଥା, ସ୍ୱୟଂ ଜଗତରନାଥ ଜଗନ୍ନାଥ ନିଜେ ଯାଉଛନ୍ତି। ସେ କ୍ଷେତ୍ରରେ ଯେବେ ବି ଥରେ ତାଙ୍କ ପାଦ ପଡ଼ିଛି ମାନେ, ଚକ ଗଡ଼ିଛି ମାନେ, ସେ କ୍ଷେତ୍ରରେ ଆମିଷ ବିକ୍ରି ହେବାଟା ମୋତେ କାହିଁ ଶୋଭନୀୟ ଲାଗୁନାହିଁ, ଯେଉଁଟାକି ଆମେ ଦାବି କରୁଥିଲୁ, ଏ ସରକାର ମନ୍ତ୍ରୀ କହିଛନ୍ତି।
ପାଖେଇ ଆସୁଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଦେବସ୍ନାନ ପୂର୍ଣ୍ଣମୀ ପରେ ଅଣସରରୁ ବାହାରିବେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସେଥିପାଇଁକା ପୁରୀ ସହର ଉପରେ ଫୋକସ୍ ରଖିଛି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଆଜି ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି, 2 କିଲୋମିଟର ରେଡିୟସରେ ଆପଣଙ୍କର ମଦମୁକ୍ତ କରାଯିବ ପୁରୀ ସହରକୁ ଏବଂ ତା ସହିତ ବଡ଼ଦାଣ୍ଡରୁ ହେବ ଆମିଷ ମୁକ୍ତ। ବଡ଼ଦାଣ୍ଡରୁ ଆମିଷ ମୁକ୍ତ ଦାବି ଆଜିର କଥା ନୁହେଁ, ବହୁ ପୁରୁଣା କଥା। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଲୋକମାନେ ଦାବି କରିଛନ୍ତି ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ। ଏପରିକି ମଧ୍ୟ ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିଛି। ତେବେ ଯାହା ବି ହେଉନା କାହିଁକି, ଆଜି ଆଇନ ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଏକ ବଡ଼ ଘୋଷଣା କରୁଛି। ଆପଣ ଜାଣିଛନ୍ତି, ଆଜି ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି 2 କିଲୋମିଟର ରାଡିୟସ୍ ଭିତରେ ପୁରୀ ସହରର ମଦ ଦୋକାନ ମୁକ୍ତ ଉଚ୍ଛେଦ ହେବ ଏବଂ ତା ସହିତ ଆପଣଙ୍କର ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରାଯିବା ପାଇଁକା ଏଇ ଯେଉଁ ପ୍ରସ୍ତାବକୁ ଦେଖୁଛନ୍ତି, ଘୋଷଣା ହେଇଛି, ଆକୁ କେତେ ଦୂର ସରକାର ପରିପାଳନ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ସରକାରଙ୍କର କାର୍ଯ୍ୟକାରିତା ଉପରେ ଏମିତି ତ ସନ୍ଦେହ ସବୁବେଳେ ରହିଆସିଛି, କାରଣ ବିଗତ ସରକାର ବହୁ କୋଟି ଟଙ୍କା ଖର୍ଚ୍ଚ କରିକି ମାଛ ବିକ୍ରି ପାଇଁ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ତିଆରି କଲେ। ସେଠି ଆଜିକା ଦିନରେ କୁକୁର, ଗାଈ କୁକୁରଙ୍କର ସମାହାର ହେଉଛି ଏବଂ ଗଛ ଉଠିଗଲାଣି, କୋଟି କୋଟି ଟଙ୍କା ନଷ୍ଟ ହୋଇଗଲାଣି। ସେ ସରକାର ବି କହିଥିଲେ, କରିଥିଲେ, କାହିଁକି ଏମିତି ତ ଥୋଇପାରିଲେନି। ଏ ସରକାର ବି କହିଲେ, ଭଲ କହିଲେ, ଯାହା କହିଲେ। ପ୍ରକୃତରେ ବଡ଼ଦାଣ୍ଡ ଯିଏକି 12 ମାସରେ 13 ଯାତ୍ରାର କଥା, ସ୍ୱୟଂ ଜଗତରନାଥ ଜଗନ୍ନାଥ ନିଜେ ଯାଉଛନ୍ତି। ସେ କ୍ଷେତ୍ରରେ ଯେବେ ବି ଥରେ ତାଙ୍କ ପାଦ ପଡ଼ିଛି ମାନେ, ଚକ ଗଡ଼ିଛି ମାନେ, ସେ କ୍ଷେତ୍ରରେ ଆମିଷ ବିକ୍ରି ହେବାଟା ମୋତେ କାହିଁ ଶୋଭନୀୟ ଲାଗୁନାହିଁ, ଯେଉଁଟାକି ଆମେ ଦାବି କରୁଥିଲୁ, ଏ ସରକାର ମନ୍ତ୍ରୀ କହିଛନ୍ତି କରିବେ। ଯଦି ସ୍ୱାଗତଯୋଗ୍ୟ କରୁଛୁ, କିନ୍ତୁ ନେଇ ଆଣି ଥୋଇବାଟା ଦରକାର।
ସ୍ୱାଗତ ଯୋଗ୍ୟ
କାହିଁକି ନା ଅନେକ ଗୁଡ଼ିଏ ଆଦେଶ କେବଳ କାଗଜ କଲମରେ ସୀମିତତା ହେଇକି ରହିଯାଏ, ତା ଭିତରେ ବହୁତ ଗୁଡ଼ିଏ ଫନ୍ଦି ବାହାରିଯାଏ, ବହୁତ ଫାଙ୍କ ବାହାରିଯାଏ, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଆସେ। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ କୋଉଠି ନା କୋଉଠି ଚାପ ପଡ଼ିଯାଏ, ପୁଣି ସେ କାଗଜ କଲମରେ ସେଇଠି ରହିଯାଏ, ଯୋଉଟା ଆମେ ବିଗତ ଦିନରେ ଦେଖି ଆସୁଛୁ।
ମଦ ଦୋକାନ ଯେଉଁଭଳି ଭାବରେ ଉଚ୍ଛେଦ ହେବ 2 କିଲୋମିଟର ଭିତରେ, ସହର ଭିତରେ ଅନେକ ମଦ ଦୋକାନ ବି ଅଛି, ସରକାରୀ ମଦ ଦୋକାନ।
ଆଜ୍ଞା, ମର୍ଚୁକଟ ଆପଣଙ୍କର ମୋସି ସେଇ ଛକର ସେଇଟା 2 କିଲୋମିଟର ଭିତରେ ଆସୁଛି। ତାପରେ ମଦ ବିକ୍ରି ପାଇଁ ଏଇଟା ଆଜ୍ଞା ଗୋଟେ କଥା କହିବି, ଯଦି ଆପଣ ପର୍ଯ୍ୟଟନ ଦୃଷ୍ଟିରୁ ଦେଖିବେ, ହଁ ପର୍ଯ୍ୟଟକମାନଙ୍କର ସମାହାର ହେଉଛି, କିନ୍ତୁ ପ୍ରଥମେ ତ ଜଗନ୍ନାଥଙ୍କ ଯୋଗୁଁ ହେଉଛି। ତେଣୁ ଏଟାକୁ ପ୍ରାଥମିକତା ତୀର୍ଥ ଭାବେ ଦିଆଯାଉ ଏବଂ ଦ୍ୱିତୀୟତଃ ଏକୁ ପର୍ଯ୍ୟଟନ କ୍ଷେତ୍ର ଦୃଷ୍ଟିରୁ ଦେଖାଯାଉ ଏବଂ ନିର୍ଦ୍ଦିଷ୍ଟ ଯେମିତି ଆପଣଙ୍କର ଗୋଟେ ବିଚ୍ରେ ସ୍ୱତନ୍ତ୍ର ସ୍ଥାନ ନିରୀକ୍ଷଣ କରିଦେଲେ ଏବଂ ବାଡ଼ ପକେଇଦେଲେ ସରକାର ଗୋଟେ ନିଜର ପର୍ଯ୍ୟଟନ ବିଭାଗର ଇନକମ୍ ପାଇଁ, ସେମିତି ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଖନ୍ତୁ। ସେ କେବଳ ମଦୁଆ ଯେଉଁମାନେ ଦରକାର ସେମାନେ ସେଇଠି ଯିବେ, ମଦ କିଣିବେ, ସେଇଠି ମଦ ଖାଇବେ, ତାଙ୍କ ଘରେ ଖାଇବେ, ଦାଣ୍ଡରେ ଖାଇବେନି କି ଗଡ଼ିବେନି କି କୌଣସି ଅଶୋଭନୀୟ ହେବନି। କାହିଁକି ନା ଆଜ୍ଞା ଏଇଟା ତୀର୍ଥକ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର।
ତୀର୍ଥକ୍ଷେତ୍ର ଯେମିତି ସୁନାମ ରହିବ ସେଥିପାଇଁକା ଏଭଳି ପଦକ୍ଷେପର ଆବଶ୍ୟକତା ଅଛି। ଆପଣ କ'ଣ କହିବେ, ଆପଣ କ'ଣ ଏଇ ପ୍ରସ୍ତାବକୁ କେମିତି ଦେଖୁଛନ୍ତି?
ସେଥିପାଇଁ ଆଇନ ମନ୍ତ୍ରୀ ଯେଉଁଟା କହୁଛନ୍ତି ଆମେ ସେଇଟା ସ୍ୱାଗତ କରୁଛୁ, କିନ୍ତୁ ଏଇଟା କହିଦେଲେ ହେବନି, ଏଇଟା କାମରେ କରିକି ଦେଖିବା ଦରକାର। ଏମିତି ଆମେ ବହୁତ ଥର ଦେଖିଛୁ, ଏମିତି ବି ବହୁତ କହିଛନ୍ତି, ବହୁତ ନେତା ଅଛନ୍ତି ପୁରୀରେ ଆଇଁଷ ବନ୍ଦ କରାଯିବ, ସବୁ କରାଯିବ, କିନ୍ତୁ ଆମେ ଚାହୁଁଛୁ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟୋଟାଲି ଆମିଷ ବିକ୍ରି ବନ୍ଦ ହେଇଯାଉ। ରାସ୍ତା ଚାରିପଟରେ ହଉ, ଦେଖନ୍ତୁ ଫାଷ୍ଟଫୁଡ଼ ବାଲା ଯେକୌଣସି ଯେତେବେଳେ ବିକି ଦେଇ ରାସ୍ତାରେ ଦେଇ ଯାଉଛନ୍ତି, ଯେତେବେଳେ ଦେଖିବେ ଚିକେନ ମଟନ ସବୁ ହାଡ଼ କଙ୍କାଳ ସବୁ ପଡ଼ିଥିବ। ଏହା ପୁରୀକି ବହୁତ ଜାଗାରୁ ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ଜଗନ୍ନାଥ ଧାମରେ ଏଇଭଳିଆ ସବୁ ପଡ଼ୁଛି, ଏସବୁ ଜିନିଷ ଆମିଷ ଦେଖି ସେମାନଙ୍କ ମନରେ ଯାହା ଆସୁଥିବ ଜାଣୁଥିବେ ମାନେ। କିନ୍ତୁ ଆମେ ଚାହୁଁଛୁ ଯେଉଁଟା ଆଇନ ମନ୍ତ୍ରୀ କହୁଛନ୍ତି ସେଇଟା କରିକି ଦେଖିବା ଦରକାର, ଖାଲି କହିଦେଲେ ହେବନି। କିନ୍ତୁ ଏଇ ଯେଉଁ ରଥଯାତ୍ରା ଆସୁଛି ୟା ପୂର୍ବରୁ ସେଇଟା କରିକି ଦେଖାନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ରଥଯାତ୍ରା ଆସିବା ପୂର୍ବରୁ ଏହି ପଦକ୍ଷେପ ନେବା ଯିବା ପାଇଁକା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହିଛି। ଆମ ସହିତ ଯିଏ ଅଛନ୍ତି ପୁରୀର ଜଣେ ବୟୋଜ୍ୟେଷ୍ଠ ନେତା ଏବଂ ସଦାବେଳେ ଲୋକମାନଙ୍କ ପାଖରେ ରହିଥାନ୍ତି, ସମାଜସେବୀ ଏବଂ ଭକ୍ତଚରଣ ଦାସ ଅଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ଏ ରଥଯାତ୍ରା ଆସୁଛି, ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ନେଇ ପୂର୍ବରୁ ବି ମଧ୍ୟ ଅଭିଯୋଗ ବି ମଧ୍ୟ ହେଇଛି ଏବଂ ଦାବି ବି ମଧ୍ୟ କରାହେଇଛି, ଆପଣ ବି ମଧ୍ୟ ଏ ସମ୍ପର୍କରେ ମଧ୍ୟ ସହମତି ବି ମଧ୍ୟ ପ୍ରକାଶ କରିଥିଲେ?
ନିଶ୍ଚୟ ଏଇଟା ଗୋଟେ ଆଜି ଯେଉଁ ଆଇନ ମନ୍ତ୍ରୀ କହିଛନ୍ତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣମାନେ ଜାଣିଥିବେ ପୂର୍ବରୁ ମଧ୍ୟ ଆମେ କାଉନସିଲରେ ମଧ୍ୟ ଗୋଟେ ରିଜଲ୍ୟୁସନ୍ ହେଇଛି, ରାଜ୍ୟ ସରକାରଙ୍କୁ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି। ବହୁତ ଥର ଚେଷ୍ଟା କରାଯାଇଛି ଆଟଲିଷ୍ଟ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ଗୁଣ୍ଡିଚାର ବହୁତ ପାର୍ଶ୍ୱରେ ଥିବା ରେଷ୍ଟୁରାଣ୍ଟ ହେଉ କି ଠେଲା ଗାଡ଼ି ହେଉ, ଫାଷ୍ଟଫୁଡ଼ ଦୋକାନ ହେଉ, ଏଟାକୁ ବନ୍ଦ କରାଯିବା ଦରକାର। କାରଣ ଏଠି ଶହ ଶହ ହଜାର ହଜାର ତୀର୍ଥ ଯାତ୍ରୀମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେମିତି କହିଲେ ଏଠି 12 ମାସରେ 13 ଯାତ୍ରା।
ବିଭିନ୍ନ ସମୟରେ ମହାପ୍ରଭୁ ମାନେ ଯାଆନ୍ତି ଏବଂ ଚନ୍ଦନ ଯାତ୍ରା 21 ଦିନ ଚାଲେ। ବିଭିନ୍ନ ସମୟରେ ଏଠି ଯେମିତି ହେରା ପଞ୍ଚମୀରେ ଲକ୍ଷ୍ମୀ ଯାଆନ୍ତି, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ଆଟଲିଷ୍ଟ ପୁରୀରେ ସିଂହଦ୍ୱାର ଗୁଣ୍ଡିଚା ପର୍ଯ୍ୟନ୍ତ ବୋଟ୍ ପାର୍ଶ୍ୱରେ ଥିବା ରେଷ୍ଟୁରାଣ୍ଟ ଏବଂ ଫାଷ୍ଟଫୁଡ଼ ଦୋକାନମାନଙ୍କୁ ଯଦି ବନ୍ଦ କରାଯାଏ, ଏଇଟା ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି ରାଜ୍ୟ ସରକାରଙ୍କର ହୁଅନ୍ତା।
ନିଶ୍ଚିତ ଭାବରେ ଠିକ୍ ଭାବରେ ସରକାର ପରିପାଳନ କରନ୍ତି, ଲୋକମାନେ ମାନନ୍ତି, ତାହେଲେ ପୁରୀରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
ନିଶ୍ଚୟ ଏଇଟା ମଧ୍ୟ ପୁରୀ ସହର ଜନସାଧାରଣ ସ୍ୱାଗତ କରିବେ, କାରଣ ପୁରୀ ଯେଉଁ ଦେଖ ଗୋଟେ ଧାମ, ଏଠି ବର୍ତ୍ତମାନ ହଜାର ହଜାର ତୀର୍ଥକ୍ଷେତ୍ର ମାନେ ତୀର୍ଥଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ଠିକ୍ ଅଛି, ସମୁଦ୍ର କୂଳ ଏରିଆ ଅଛି, ସମୁଦ୍ର କୂଳରେ ପର୍ଯ୍ୟଟକ ଯାଉଛନ୍ତି, ଏଠି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଆମର ମନ୍ଦିର, ଯେଉଁଠି ଏଟା ବଡ଼ ଦାଣ୍ଡ, ବଡ଼ ଦେଉଳ। ଏ ବଡ଼ ଦାଣ୍ଡରେ ଆକ୍ଚୁଆଲି ଯେଉଁ କହନ୍ତି ବଡ଼ ଦାଣ୍ଡ ଧୂଳିକଣା ନେଇ ଲୋକ ମୁଣ୍ଡରେ ମାରନ୍ତି, ସେଠି ଯଦି ବହୁତ ପ୍ରକାର ଆମିଷ ବିକ୍ରି ହେବ, ଏଇଟା ଗୋଟେ ବହୁତ ମାନେ ଜଘନ୍ୟ ମାନେ ଭାବୁଛି ନିନ୍ଦା ବିଷୟ। କିନ୍ତୁ ଯଦି ଆଇନ ମନ୍ତ୍ରୀ କହିଛନ୍ତି, ମୁଁ ଭାବୁଛି ନିଶ୍ଚୟ ପୁରୀ ସହର ଲୋକ ମଧ୍ୟ ସ୍ୱାଗତ କରିବେ, ପୁରୀ ସହର ଲୋକ ମଧ୍ୟ ଆଟଲିଷ୍ଟ ଇଏ କରିବେ। କିନ୍ତୁ ଯେଉଁଟା କହୁଛନ୍ତି ସେଇଟା କାର୍ଯ୍ୟକାରୀ କରିବା ଦରକାର।
ନିଶ୍ଚିତ ଭାବରେ ବଡ଼ଦାଣ୍ଡ ଆମିଷ ମୁକ୍ତ ହେବ ଏବଂ ଚତୁଃପାର୍ଶ୍ୱ 2 କିଲୋମିଟର ରେଡ଼ିୟସରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁକା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହା ଆଇନ ମନ୍ତ୍ରୀଙ୍କର ଏଇ ଯେଉଁ ଆଜି ଯେଉଁ ବକ୍ତବ୍ୟ ଆସିଛି, ଏହାକୁ ସମସ୍ତେ ସାଧାରଣ ସମସ୍ତେ ସ୍ୱାଗତ କରୁଛନ୍ତି।
କ'ଣ ପଡ଼ିଲାଣି?
ତେବେ ଏହା କେତେ ଦୂର ପରିପାଳନ ହେଉଛି ତା ଉପରେ ରହିଛି ପ୍ରଶ୍ନ।
ମାନେ ଇଣ୍ଟିରିୟର କରୁଛି ତାହେଲେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି।